अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଠି ସିଲେକ୍ସନ୍ ହେଲା ପରେ ମୋତେ ଗୋଟେ ମିଳିଥିଲା, ଗୋଟେ ଶୋ କରିବା ପାଇଁ ମିଳିଛି। 4ଟା 15ରୁ 5ଟା କରିଥାଏ ସେ ଶୋ, ବିନ୍ଦାସ ଖଟି ସେ ଶୋର ନାଁ। ଏବଂ ସେଥିରେ ମୋ ସହିତ ଲାଇଭ୍ ଟେଲିକାଷ୍ଟରେ ଲୋକମାନେ କଲ୍ କରିଥାନ୍ତି, ମୁଁ ତାଙ୍କ ସହିତ କଥା ହେଇଥାଏ ଏବଂ ମୋର ସବୁ କମେଡ଼ି କମେଡ଼ି ଟପିକକୁ ନେଇକି କଥା ହେଇଥାଏ। ଦେନ୍ ମୋତେ ବହୁତ ହି ମଜା ଲାଗେ ସେସବୁ କଥା କଥା ହେବା ପାଇଁ।
ହେଲେ ଆମ ସହିତ ସେମିତି ଟିକେ କଥା ହଉନାହାନ୍ତି, ଆମକୁ ବି ଟିକେ ସେମିତି କମେଡି କମେଡି କଥା କହୁନାହାନ୍ତି।
ଦିଦି, ଆପଣଙ୍କୁ ସ୍ୱାଗତ ଆମ ଶୋକୁ, ମାନେ କି ବିନ୍ଦାସ ଖଟିକୁ। ଦିଦି, କେମିତି ଅଛନ୍ତି କହିଲେ?
ମୁଁ ଭଲ ଅଛି।
ବାପରେ, ଆପଣଙ୍କ କଥା ଶୁଣି ଯାହା ଲାଗୁଛି ମୋର ଆଜି 4ଟା 15ରୁ 5ଟା ଏଇଠି ବାଜିବ ବୋଲି।
ଏମିତି କେମିତି 5ଟା 1 ଯାଏ ମୋ ସହିତ କଥା ହେବେ?
ଦେଖିଲେ ଭଲ ଜାଣିଥିବେ, ପୂଜାର ଗୋଟେ ୱିକ୍ ପଏଣ୍ଟ ଥାଏ, ଯିଏ ତାକୁ ଭଲସେ ସରଳେଇ ଗେଲେଇ ଆସେ କଅଁଳେଇ ପଚାରେ, ସେ ତା ସହିତ ଗପିବାକୁ ଭାରି ଭଲ ପାଇଥାଏ।
ତା ମାନେ ଆପଣଙ୍କ ସହିତ ମୋର ଜମିବ।
ପୁରା ଜମିଲା କଣ, ଆଜିର ଶୋରେ କେବଳ ଆପଣ ଆଉ ମୁଁ, ଆଉ କେହି ମତେ ଦୋଷିବେନି।
ଏମିତି ଯଦି ଚାଲିଥିବ ଆପଣଙ୍କର ମୋର, ସେ କଥା ସରିବନି, ବୁଝିଲେ ତ? ବହୁତ ବଢିଆ ଆପଣ କହୁଛନ୍ତି। ତା ମାନେ ଆପଣ ମାଙ୍କୁ ଧନ୍ୟବାଦ ଜଣେଇବେ ନା ନାଇଁ? ମା, ଯେତେବେଳେ ଆପଣ ମାଙ୍କ ପେଟରେ ଥିଲେ ମା ରେଡିଓ ଶୁଣୁଥିଲେ, ଜନ୍ମ ହେଲା ପରେ ବି ମା ରେଡିଓ ଶୁଣିଲେ, ଆପଣ ବଡ ହେଲା ପରେ ବି ମା ରେଡିଓ ଶୁଣୁଥିଲେ, ତ କୋଉଠି ନା କୋଉଠି ରେଡିଓ ସହିତ ଆପଣଙ୍କର କନେକ୍ସନଟା ଥିଲା। ତ ଏଠି ମାଙ୍କୁ ଆପଣ କଣ କହିବେ?
ନିହାତି ଭାବରେ। ମୋ ମାଙ୍କୁ ତ ବହୁତ ବହୁତ ଧନ୍ୟବାଦ କି ମୋ ମାଙ୍କର ସପୋର୍ଟ ପାଇଁକି ମୁଁ ଆସିକି ଏଠି ପହଞ୍ଚି ପାରିଛି। ଯାହା ବି ମୁଁ ରେଡ଼ିଓରେ କିଛି କହିଥାଏ କି ଗୋଟେ ଟପିକକୁ ନେଇକି ଯାହା ବି ଥାଏ, ମୋ ମାଙ୍କଠାରୁ ମୁଁ ବୁଝିକି କହିଥାଏ। ମା ମୋତେ କହିଥାନ୍ତି କି ଏମିତି ଗଲେ କହିବୁ, ସେମିତି ଗଲେ କହିବୁ, ମୋର ଭୁଲ ଠିକ୍ ବି କହିଥାନ୍ତି। କେବେ ମା କୁହନ୍ତିନି କି ତୁ ଆଜି ବହୁତ ଭଲସେ କରିକି ଅଛୁ। ସବୁବେଳେ କହିବେ, ତୋତେ କେହି କଲ୍ କରିବେନି ଦେଖିବୁ, ତ ଏମିତି ଗୋଟେ କ'ଣ ସବୁଦିନ କହୁଛୁ। ମୁଁ କହୁଛି, ଏତେ ବାଟ ସାଇକେଲ ଚଲେଇକି ଯାଇକି ପହଞ୍ଚିଲା ବେଳକୁ ଯୋଉ ଖରା, ତା ଦେହରେ ମୁଁ କେତେ କଷ୍ଟରେ କହୁଛି, ତମେ ସେଇଟା ନ ବୁଝି ମୋତେ କହୁଛୁ କି ଏମିତି କେମିତି କହୁଛୁ।
ଯୋଉମାନେ ଆପଣଙ୍କର ୱେଲୱିଶର୍ସ ଥାଆନ୍ତି, ସେ ନିଜ ଲୋକ ଯୋଉମାନେ ଆପଣଙ୍କ ଭଲ ଚାହାନ୍ତି, ସେମାନେ ହିଁ ଆପଣଙ୍କର ଭୁଲ ତ୍ରୁଟିକୁ ବାହାର କରନ୍ତି। ଜାଣିବେ ସିଏ ହେଉଛନ୍ତି ପ୍ରକୃତ ଶ୍ରୋତା ଆପଣଙ୍କର, ଆପଣଙ୍କର ଭଲ ଚାହାନ୍ତି। ଆଉ ମାଙ୍କଠୁ ଭଲ ଜଜ୍ ଆଉ କିଏ ଦୁନିଆରେ ହେଇପାରିବେ କହିଲେ?
ସେଇଥିପାଇଁ କି ସେମାନଙ୍କୁ ବି ମଧ୍ୟ ମୋର thank you. ମୋ ମାଆଙ୍କୁ ତ ବେସିକାଲି ବହୁତ ବହୁତ ଧନ୍ୟବାଦ କି ମାଆଙ୍କ ସପୋର୍ଟରେ ମୁଁ ଆସି ଏଇଠି ପହଞ୍ଚି ପାରିଛି। ଏବଂ ଦିଦି, ମୁଁ 5 କ୍ଲାସ୍ରୁ ଆକ୍ଟିଂ କରୁଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ମଧ୍ୟ ଦିଦି ମୁଁ ଆକ୍ଟିଂ କରିଛି। ଜଗତସିଂହପୁରରେ ବାଣୀକ୍ଷେତ୍ର ନାଟ୍ୟ ପରିଷଦ ବାଳକୃଷ୍ଣ ମହାନ୍ତିଙ୍କର ଗୋଟେ ଅଛି, ମୁଁ ସେଥିରେ ଜୁନିୟର ମେମ୍ବର। ସେଠି ବି ମୁଁ ସମସ୍ତଙ୍କଠାରୁ ଛୋଟ, ମୋ ବାପାଙ୍କ ଏଜ୍ର ଲୋକ ସମସ୍ତେ ଅଛନ୍ତି। ମୁଁ ସେମାନଙ୍କ ସହିତ ଆକ୍ଟିଂ କରୁଛି। ମୁଁ ତାଙ୍କ ସହିତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ବି ମଧ୍ୟ ଆକ୍ଟିଂ କରିଛି। ମୁଁ ଗୋଟେ ଛୋଟ ଆକ୍ଟିଂ କରିଥିଲି ଚିତ୍ରକଳା, ମାନେ କି ଗ୍ରୁପ୍ ଆକ୍ଟିଂରେ ଥିଲି ମୁଁ, ସେଥିରେ ଇଣ୍ଟରନ୍ୟାସନାଲ ପ୍ରାଇଜ୍ ପାଇଥିଲି। କଳା ପ୍ରତି ମୋର ଗୋଟେ ବହୁତ ୱିକନେସ୍ ଅଛି କି ମୁଁ ଚାହୁଁଛି ଭବିଷ୍ୟତରେ ବି ମଧ୍ୟ, ମୋ ଫ୍ୟୁଚରରେ ବି ମଧ୍ୟ ମୁଁ ଏମିତି କଳାକୁ ନେଇକି ଗୋଟେ ଆଗକୁ ବଢ଼ିପାରେ ଏବଂ ରେଡ଼ିଓକୁ ଗୋଟେ ମୋର ପାର୍ଟ ଲାଇଫ୍ ବନେଇପାରେ।
ୱିକନେସ୍ ଅଛି। ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।